ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କୋର୍ ଟୁ ପେପରର 8ଟି ଗୁରୁତ୍ୱପୂର୍ଣ୍ଣ ଦୀର୍ଘମୂଳକ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷାରେ ଆସିବାରେ ବହୁତ ମାତ୍ରାରେ ସମ୍ଭାବନା ରହିଛି। ଏହା ପୂର୍ବରୁ ଆମେ କୋର୍ ୱାନ୍ର 8ଟି ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିଥିଲେ। ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ଅଛି, ଏବଂ ସେ ଭିଡ଼ିଓଟି ଆପଣଙ୍କର ମଧ୍ୟ ସେ ପ୍ଲେଲିଷ୍ଟରେ ଅଛି। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ଚ୍ୟାନେଲକୁ ଯଦି ପ୍ରଥମ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେ ଆମର 8ଟି ସିଲେକ୍ସନ୍ କୋଶ୍ଚିନ୍ ରହିଛି, ଯାହା ଆପଣଙ୍କର ପରୀକ୍ଷାରେ ସୁନିଶ୍ଚିତ ଆସିବ ତାହା ନୁହେଁ ଯେ ଆସିବାର ସମ୍ଭାବନା ରହିଛି। ତ ଆପଣମାନେ ଖାଲି ସିଲେକ୍ସନକୁ ରଖି ଆପଣମାନେ ପ୍ରିପେୟାର ହୁଅନ୍ତୁନି, ଯାହା ସବୁ ଆଲୋଚନା ହେଇଛି ଆମ ଚ୍ୟାନେଲରେ ତାହାକୁ ମଧ୍ୟ ଦେଖନ୍ତୁ। ଏଗୁଡ଼ାକ ଆପଣଙ୍କର ଆସିବାର ବହୁତ ସମ୍ଭାବନା ରହିଛି। ତ ଦେଖିବା ଆମେ, କୋଶ୍ଚିନ୍ ନମ୍ବର 1 ରହିଛି, ପୁରାତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ସବିଶେଷ ଆଲୋଚନା କର। ଆର ମଧ୍ୟ ଆମେ ଆନ୍ସର ଆଲୋଚନା କରିଛେ। ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିଦେବେ, ଯାହା ସବୁ ଆଲୋଚନା ହେବ ସବୁତକର ଆମର ଆନ୍ସର ଆଲୋଚନା ହେଇଛି। କୋଶ୍ଚିନ୍ ନମ୍ବର 2 ରହିଛି, ଆଧୁନିକ ମାନବଙ୍କ ପୂର୍ବସୂରୀଙ୍କ ବିଷୟରେ ଆଲୋଚନା କର। ଆଧୁନିକ ମାନବଙ୍କ ପୂର୍ବସୂରୀଙ୍କ ବିଷୟରେ ଆଲୋଚନା କର। କୋଶ୍ଚିନ୍ ନମ୍ବର 2 ଥିଲା। ଆପଣ ଯାହାର ବି ଆନ୍ସର ଆଲୋଚନା ହେଇନଥିବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଆମେ ତାର ଆନ୍ସର ଆଲୋଚନା କରିଦେବା। କୋଶ୍ଚିନ୍ ନମ୍ବର 3 ରହିଛି, ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ସମ୍ବନ୍ଧରେ ଏକ ବିଶଦ ବିବରଣୀ ପ୍ରଦାନ କର। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ୟୁନିଟ୍ 2ର, ଯେ ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ସମ୍ବନ୍ଧରେ ଏକ ବିଶଦ ବିବରଣୀ ପ୍ରଦାନ କର। ନେକ୍ସଟ କୋଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର ପଶୁ ସମ୍ବଳ ଉପଯୋଗ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ଏଇଟା ମଧ୍ୟ ୟୁନିଟ୍ 2ର। ଏଇଟା କିନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଯେ ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ସମ୍ବନ୍ଧରେ ଏକ ବିଶଦ ବିବରଣୀ ପ୍ରଦାନ କର। ତାପରେ ଅଛି ନୂତନ ପ୍ରସ୍ତର ଯୁଗର ପଶୁ ସମ୍ବଳ ଉପଯୋଗ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ରହିଛି ୟୁନିଟ୍ 3, ଯେ ପ୍ରାଚୀନ ମିଶରୀୟ ସଭ୍ୟତାର ଅବଦାନ ସମ୍ପର୍କରେ ଲେଖ। ଏବଂ ଆଉ ଗୋଟେ ରହିଛି ଯେ ପ୍ରାଚୀନ ଚୀନ ସଭ୍ୟତାର ଅବଦାନ ସମ୍ପର୍କରେ ଲେଖ। ଆପଣଙ୍କର ଯେଉଁ ପ୍ରାଚୀନ ଚୀନ ସଭ୍ୟତାର ଅବଦାନ ପ୍ରାୟତଃ କୋଶ୍ଚିନ୍ ଆସିଛି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ ଗୁଡ଼ିକରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଭଲସେ ଏଇଟା ପୁରା ଭଲସେ ପ୍ରିପେୟାର ହେଇଯିବେ। ତାପରେ ରହିଛି ପ୍ରାଚୀନ ମିଶରୀୟ ସଭ୍ୟତାର ଅବଦାନ ସମ୍ପର୍କରେ ଲେଖ। ଆଉ ମଧ୍ୟ ରହିଛି ଆପଣଙ୍କର ମେସୋପୋଟାମିଆ ସଭ୍ୟତା, ତାକୁ ମଧ୍ୟ ଦେଖିନେବେ। ନେକ୍ସଟ ରହିଛି ସ୍ପାର୍ଟା ନଗର ରାଜ୍ୟର ସମାଜ ଓ ଶାସନ ପଦ୍ଧତି ସମ୍ବନ୍ଧରେ ଉଲ୍ଲେଖ କର। ସ୍ପାର୍ଟାର ନଗର ରାଜ୍ୟର ସମାଜ ଓ ଶାସନ ପଦ୍ଧତି ଉଲ୍ଲେଖ କର। ତାପରେ ଏଇଟା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆସିବାର ବହୁତ ମାତ୍ରାରେ ସମ୍ଭାବନା ରହିଛି ଯେ ପେରିକ୍ଲିସଙ୍କ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ, ଆଲୋଚନା କର। ଆପଣଙ୍କର ଯାହା ସବୁ ଆଲୋଚନା ହେଲା ତା ଦେହରୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଯେଉଁ ନୂତନ ପ୍ରସ୍ତର ଯୁଗର କୃଷି କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କର, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଆପଣଙ୍କର ପ୍ରାଚୀନ ଚୀନ ସଭ୍ୟତାର, ଏଇ ତିନିଟା ଆପଣଙ୍କର ଆସିବାର ବହୁତ ସମ୍ଭାବନା ରହିଛି। ଏଇ ଥିଲା ଆମର 8ଟି ସିଲେକ୍ସନ୍ କୋଶ୍ଚିନ୍। କୋର୍ 2ର କୋର୍ 1ର ଆମେ ଆଲୋଚନା କରିସାରିଛେ। ଆପଣ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଯାଇକି +3 ଫାର୍ଷ୍ଟ ହିଷ୍ଟ୍ରି ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଇ 8ଟି କୋଶ୍ଚିନ୍ ଯଦି ଆନ୍ସର ଆମର ସବୁ ଆଲୋଚନା ହେଇଛି, ଯେଉଁଟା ବି ନାହିଁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିଦେବା। ତ ଫ୍ରେଣ୍ଡ, ସେଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ଜେନେରାଲ ଇଲେକ୍ଟିଭ୍, ପଲିଟିକାଲ ସାଇନ୍ସ ଏବଂ EVS class ହେଉଛି। ଆପଣ ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି +3 ଫାଷ୍ଟ EVS class playlist ଏବଂ ଜେନେରାଲ ଇଲେକ୍ଟିଭ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ ସେ କ୍ଲାସ୍ ଗୁଡ଼ିକ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।